ଖୁସି ଖବର, ଚାଷୀମାନଙ୍କ ପାଇଁ ଆସିଲା କେନ୍ଦ୍ର ସରକାର ପକ୍ଷରୁ ଏକ ନୂଆ ଏକ ଯୋଜନା, ଯାହା ସମସ୍ତ ଚାଷୀମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଚାଷୀମାନଙ୍କ ସଫଳତାରେ ଚାଷୀମାନଙ୍କୁ ବହୁତ ସହାୟକ ହେବ। ଚାଷୀମାନଙ୍କ ପାଇଁ ଏକ ମୁଖରେ ଏକ ହସ ଫୁଟାଇବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଚାଲନ୍ତୁ ଦେଖିବା ସରକାରଙ୍କ ପକ୍ଷରୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଥର ଅନୁରୋଧ, ଆମ ଚ୍ୟାନେଲରେ ଯଦି ପ୍ରଥମେ ଅଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆସୁଥିବା ଭିଡ଼ିଓର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନିଶ୍ଚିତ ଭାବରେ ନଜର ପକାନ୍ତୁ। ଚାଷୀମାନଙ୍କ ପାଇଁ ବିଶେଷ ଭାବରେ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଖୁସି ଖବର, ଚାଷୀଙ୍କୁ ମିଳିବ 90% ସବସିଡି, ଯାହା 90% ସବସିଡି ମିଳିବ ଚାଷୀମାନଙ୍କୁ। ସରକାର ଆରମ୍ଭ କଲେ ନୂଆ ଏକ ଯୋଜନା। ଦେଶର ଲକ୍ଷ ଲକ୍ଷ କୃଷକଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଏକ କୃଷକଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ତେବେ ଏହାଦ୍ୱାରା କୃଷକ 90% ତଥା 90% ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଦେଶରେ କୋଟି କୋଟି କୃଷକ ପରି ଯୋଜନାରୁ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। କେନ୍ଦ୍ର ସରକାର ଏହି ଯୋଜନା ହେଉଛି ପିଏମ୍ କୁସୁମ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସୌର ପମ୍ପ ସ୍ଥାପନ କରିବା ପାଇଁ ସୁବିଧା ଯୋଗାଇ ଦିଆଯିବ। ପିଏମ୍ କୁସୁମ ଯୋଜନା ଦ୍ୱାରା କୃଷକମାନେ ସୌରଶକ୍ତି ବ୍ୟବହାର କରି ସ୍ୱଳ୍ପ ମୂଲ୍ୟରେ ଭଲ ଫସଲ ଅମଳ କରିପାରିବେ। କୃଷକମାନଙ୍କୁ ନିଜ ଜମିରେ ସୌର ଫ୍ୟାନର ସ୍ଥାପନ କରିବା ପାଇଁ ଏହି ଯୋଜନା ଖୁବ୍ ସହାୟକ ହେବ। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ 90% ସବସିଡି ତଥା 90% ସବସିଡି ସୋଲାର ପମ୍ପ ଯୋଜନା ସବସିଡି ଭାବେ ପ୍ରଦାନ କରାଯିବ। ତେବେ ଦେଶରେ କୋଟି କୋଟି କୃଷକ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ ବୋଲି ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କ୍ଷେତରେ ପାଣି ଦେବା ପାଇଁ ବିଦ୍ୟୁତ କିମ୍ବା ଟ୍ୟୁବୱେଲ୍ ବ୍ୟବହାର ହୋଇଥାନ୍ତି। ତେବେ ଏଥିରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କୁସୁମ ଯୋଜନା ଅଧୀନରେ ସୌର ଫ୍ୟାନର ସୁବିଧା ଦେବ କେନ୍ଦ୍ର ସରକାର। 2019 ମସିହାରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଏଥିରେ 90% ସବସିଡି ପ୍ରଦାନ କରାଯାଏ। ଏହା ମଧ୍ୟରୁ କେନ୍ଦ୍ର ସରକାର ତରଫରୁ 30%, ରାଜ୍ୟ ସରକାର ତରଫରୁ 30% ଓ ଅନ୍ୟ ଆର୍ଥିକ ସଂସ୍ଥା ପକ୍ଷରୁ 30 ସବସିଡି ଶତକଡ଼ା ମିଳିଥାଏ। ଅର୍ଥାତ୍ ମାତ୍ର 10% ଖର୍ଚ୍ଚ ଦେଇଥାନ୍ତି ଜଣେ କୃଷକ। ତେବେ ଏଥିପାଇଁ ଆବେଦନ କରିବାକୁ ହେଲେ ପ୍ରଥମେ ସରକାର ଅଫିସିଆଲ ୱେବସାଇଟକୁ ଯାଇ ଏହାର ଅନଲାଇନ୍ ଫର୍ମ ଭରିବାକୁ ପଡ଼ିବ। ଅନଲାଇନ୍ ଫର୍ମ ପୂରଣ କରିବା ପରେ ଆଧାର କାର୍ଡ଼ ଓ ଖସଡ଼ା ସହିତ ଜମିର ଦଲିଲ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଇତ୍ୟାଦି ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ତେବେ ଯାଇ ଆପଣଙ୍କୁ 90% ପର୍ଯ୍ୟନ୍ତ ସବସିଡି ମିଳିପାରିବ। ଯାଇ କେନ୍ଦ୍ର ସରକାର ପକ୍ଷରୁ ନେଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏମିତି ଯଦି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଅତି ସହଜରେ ଅତି ନିକଟରେ ପାଇବାକୁ ଚାହୁଁଛନ୍ତି, ଏମିତି କୃଷକମାନଙ୍କୁ ଆସୁଥିବା ବିଭିନ୍ନ ସବସିଡି ତଥା କୃଷକମାନଙ୍କ ପାଇଁ ନେଉଥିବା ସରକାର ବିଭିନ୍ନ ଯୋଜନା ସମ୍ବନ୍ଧରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ସବୁବେଳେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ କୃଷକମାନେ ଜାଣିପାରିବେ।